କେମିତି ଲାଗୁଛି? ରେଡ଼ି?
ବାରିପଦାରେ ଖାଇଲା ଭଳିଆ ଲାଗୁଛି ଆଉ।
ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ଆମେ ରାତିରେ ଗୋଟେ ମସ୍ତ ମାନେ ହୁମୁକା ଗୋଟେ ପ୍ଲାନ୍ କଲୁ। ଆଜି ଯିବା ଗୋଟେ ଢେଙ୍କାନାଳ। ହେଲେ କ'ଣ ପାଇଁ ଯିବା? ଢେଙ୍କାନାଳ ହେଉଛି ଆଜି ଆମର ଲକ୍ଷ୍ମୀ ପୂଜା, ମାନେ ଓଡ଼ିଶାର ଫେମସ୍ ଯେଉଁଟାକି କୁହନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ସବୁଠୁ ଫେମସ୍। ଆଉ ବାହାରୁ ବାହାରୁ ଲୋକ ବି ଆସନ୍ତି ଦେଖିବା ପାଇଁ। ଆଉ ଚାଲନ୍ତୁ ଆମେ ଦେଖିବୁ। ଭାଇ, ଗେଟ୍ ମିସ୍ ହେଇଯିବ ଭାଇ। ମାନେ ଏତେ ହାଇ ହାଇ ବଜେଟ୍ରେ ମାନେ ଡେକୋରେସନ୍ ହୁଏ ଆଉ ଲାଇଟ୍ ଗେଟ୍ ଲଗା ହୁଏ, ମୁଣ୍ଡ ଖରାପ ଲାଗିଲେ। ଆଉ ଏଠି ଭାଇ ସବୁ ବର୍ଷ ବହୁତ ଭିଡ଼ ହୁଏ, ବହୁତ ଜାଗାରୁ ଆସନ୍ତି ଲୋକ ନା, ବହୁତ ସାରା ଭିଡ଼ ହୁଏ। ମାନେ ଆପଣ ଚାଲିକି ବି ଯାଇ ଯିବେ, ଆପଣ ଘଣ୍ଟେ ଲାଗିବ। ଆଉ ଗାଡ଼ି ଫାଡ଼ି ଟୋଟାଲ୍ ଆଲାଉ ହିଁ ନାହିଁ। ଆଉ ଚାଲନ୍ତୁ ଯିବା ଦେଖ। ଷ୍ଟାର୍ଟିଂରୁ ଦେଖ କେଉଁ ଭଳିଆ ଗାଡ଼ି ଭିଡ଼। ଆମେ ଏବେ ଆସିକି ପହଞ୍ଚିଗଲୁ କଲେଜ ବାଇପାସରେ, ମାନେ ଯେଉଁଟା ପଛପଟ ଢେଙ୍କାନାଳ କହିଗଲେ ପଛପଟ ଦେଇକି ଆମେ ଆସିଲୁ। ଆଉ ଏଇପଟେ ଆମେ ମେଢ଼ ଦେଖିକି ଯିବୁ ଆଗକୁ। ଆଉ ଏଇପଟେ ପ୍ରଥମର ଷ୍ଟାର୍ଟିଂ ମେଢ଼ ଆମକୁ ଆମେ ଦେଖିବାକୁ ପାଇଲୁ କି ଏଇଟା ଆମର ହେଉଛି ଆମର ଖଣ୍ଡଗିରି ଗୁମ୍ଫା। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, କେମିତି ହେଇଛି ଖଣ୍ଡଗିରି ଗୁମ୍ଫା ଭଳିଆ ଡିଟୋ ପୁରା। ଆଉ ତା ଭିତରେ ବହୁତ ସାରା ଲୋକ ବି ଏପଟେ ଯିବା ଆସିବା ଦେଖିପାରୁଥିବେ କେଉଁ ଭଳିଆ କେଉଁ ଭାବରେ ଯିବା ଆସିବା ହେଉଛନ୍ତି। ମାନେ ଭିଡ଼ ବି ଏପର୍ଯ୍ୟନ୍ତ କମୁନି ଠିକ୍ ସେ। ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ହେଇଛି। ସେପଟେ ଆମେ ଯାଇଥିଲୁ, ସେପଟେ କହିଲେ ସେପଟେ ଗଲେ ବି ଯାଇକି ଚପଲ ଖୋଲିକି ଯିବା ପାଇଁ ପଡ଼ିବ, ଏପଟେ ଗଲେ ଚପଲ ଖୋଲିକି ଯିବା ପାଇଁ ପଡ଼ିବ। ଆମେ ଭାବିଲୁ ଏପଟେ ଖୋଲିକି ଏପଟେ ଯିବାରେ ଦେଖି ଦେଇକି ଏପଟେ ପୁଣି ପଳେଇ ଆସିବୁ। ଚାଲନ୍ତୁ, ବାଟ ସାରା ଏମିତି ଅଛି, କିଛି କିଛି ଗଣେଶ ଅଛନ୍ତି ଭିତରେ, ଦେଖିପାରୁଥିବେ। ଲାଇଟ୍ ଏମିତି ଜଣା ଲାଇଟ୍ ନାହିଁ। ଚାଲନ୍ତୁ ଦେଖିବା।
আমরা মন থেকে খারাপ নই, শুধু একটা খারাপই আছে, অভ্যাসে না। আমরা শখ করে মদ্যপান করি। কি হবে সাথীদের যদি আমরা পান করা ছেড়ে দিই? কি হবে সাথীদের যদি আমরা পান করা ছেড়ে দিই? পান করা ছেড়ে দেওয়ার চেয়ে বাঁচা ছেড়ে দেওয়া ভালো। পান করা ছেড়ে দেওয়ার চেয়ে বাঁচা ছেড়ে দেওয়া ভালো। তোর
କାଁ ଗୋଟେ ପଡ଼ିଛି ଦିଲ୍ଲୀ ମାର୍କେଟ, ମାନେ ଦିଲ୍ଲୀ ବଜାର ଯେଉଁଟାକି କୁହନ୍ତି। ଆଉ ଏଠି ଜିନିଷ ବହୁତ ଶସ୍ତା। ଆଉ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଜିନିଷ ଅଛି। ଚାଲନ୍ତୁ। ଏଇ କପଡ଼ା 150, ମାନେ 160, 400, 160, 120, ଏଇଭଳିଆ ସବୁ ଜିନିଷ ଅଛି। ଦେଖନ୍ତୁ। ଅଛି ଏଇ ଜିନିଷ ନେବ କି? ଭଲ, 160 ଟଙ୍କା। ଏଠି ବହୁତ ସାରା ଜିନିଷ, ଖେଳଣା ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇପାରିବେ ବହୁତ କମ୍ରେ। ଆଉ ଆସନ୍ତୁ, ବୁଲିକି ଆସନ୍ତୁ ଢେଙ୍କାନାଳ ଦିଲ୍ଲୀ ବଜାର। ଦେଖନ୍ତୁ, ଏଠି ବହୁତ ସାରା ଲୋକ ଭିତରେ ବସୁଛନ୍ତି, ଜିନିଷ ପତ୍ର ଦେଖୁଛନ୍ତି। ଏ କ'ଣ ଜିନିଷ କେମିତି ଲାଗିଲା ତମକୁ କହିଲା ଭାଇ? ଜିନିଷ ଯାଇଲେ ଦେଖିବା ପାଇଁ ସବୁଠୁ ଅଳିଆ ଜିନିଷ ଏଇଠି, ମାନେ ହାଉଳି ମାଉଳି ଜିନିଷ ଭାଇ, ଯେଉଁଟା 50-60 ଟଙ୍କା ମିଳିଯିବ କି 150 ଟଙ୍କା ମିଳିଯିବ, ସେଇଟା 300, 400, 250 ଟଙ୍କା ଏଇଠି। କାହିଁ କହିଲ, ଖାଲି ଏଇଠୁ କିଣିବ ନା ନାଇଁ କହିଲ, ଗାଁରୁ ନାଇଁ କାହିଁ ନ କିଣିବ? ଏଇଭଳିଆ ଦେଖ ଏଇ ବଜାର, ଦିଲ୍ଲୀ ବଜାର ତାଠୁ ଭଲ ଚୋର ବଜାର, କଟକ ଚୋର ବଜାର, କଟକ ଦିଲ୍ଲୀ ଚୋର ବଜାର ସବୁଠୁ ଭଲ। ଦେଖିପାରୁଥିବେ, ଆମେ ଯାତ୍ରାରେ ଏଠି ବୁଲିବା ପାଇଁ ଆସିଛେ। ସେମାନେ ଏଠି ତାଙ୍କର ନିଜ ପାରିଶ୍ରମିକ ଇଏ ଦେଖେଇକି, ମାନେ ସବୁ କାମ ଦେଖେଇକି ପଇସା କମାଇବା ପାଇଁ ଆସନ୍ତି। କେତେ ଦୁଃଖଦାୟକ ଜୀବନ ସେମାନଙ୍କର ଭାବିଲ। ଆମେ ଆମ ନିଜ ଜୀବନକୁ ସବୁବେଳେ ଭାଇ ନିନ୍ଦୁଛେ ଆମ ଜୀବନକୁ, ଏମିତି କ'ଣ ନିନ୍ଦିବା କଥା? ଜୀବନ ମିଳିଛି ଭାଇ, ଯେମିତି ସେମିତି ଖୁସି କରିକି ଏନ୍ଜୟ କରିବାର ଅଛି। ମାନେ ବହୁତ ସୁନ୍ଦର ଜାଗା ଆଉ ଯେଉଁଠୁ ସବୁଠୁ ଭଲ ଡେକୋରେସନ୍ ଆଉ ସବୁ ୟୁନିକ୍ ଡେକୋରେସନ୍, ଯେଉଁଟାକି ଯେଉଁ ବଜାରରେ ସବୁ ବର୍ଷ ୟୁନିକ୍ ଆଉ ନୂଆ ଡେକୋରେସନ୍ ଅଛି, ସେଇଟା ହେଉଛି କୈବଲ୍ୟ ବଜାର। ତା ପାଟିରେ ନାଁଟା ମୋ ପାଟିରେ ପଶୁନି। ଚାଲନ୍ତୁ ଯିବା ଦେଖିବା, ବହୁତ ସୁନ୍ଦର ହେଇଛି। ନହେଲେ ଜଲ୍ଦି ଜଲ୍ଦି ଦେଖିବା, ନହେଲେ ମିସ୍ ହେଇଯିବ। ଇଏ ଦେଖନ୍ତୁ ହେଉଛି ଜାଗାଟା ସେଇ କୈବଲ୍ୟ ବଜାର। ଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ସମସ୍ତେ ଜଣେଇବେ। ପୁରା କଷ ହେଇଛି ଭାଇ, ପୁରା କଷ। ଇଏ ହେଉଛି ଗଣେଶ ବଜାରର ଡେକୋରେସନ୍, ଦେଖିପାରୁଥିବେ କୋଉ ଭଳିଆ ହେଇଛି ଭାଇ। ଓସମ ଭାଇ, ମୁଣ୍ଡ ଖରାପ ଡେକୋରେସନ୍ ଭାଇ।
আমরা মন থেকে খারাপ নই, শুধু একটা খারাপই আছে অভ্যাসে না। আমরা শখ করে মদ্যপান করি। কি হবে সাথীদের যদি আমরা পান করা ছেড়ে দিই? কি হবে সাথীদের যদি আমরা পান করা ছেড়ে দিই? পান করা ছেড়ে দেওয়ার চেয়ে বাঁচা ছেড়ে দেওয়া ভালো। পান করা ছেড়ে দেওয়ার চেয়ে বাঁচা ছেড়ে দেওয়া ভালো। তোর চোখ বিষ বেবি, কথা বিষ বেবি, তোর নখরাগুলো বড়ই সুস্বাদু। তোর দুলুনি বিষ বেবি, ঝাঁকুনি বিষ বেবি, প্রতিটা জুলুম প্রিয় হয়ে গেছে। চুমুক দিতেই সুরার পেয়ালায় মনে হলো বয়স যেন কয়েক বছর কমে।
ଆମେ ଏବେ ଆସିକି ପହଞ୍ଚିଗଲୁ ବାଜିଚକ, ମାନେ ପ୍ରଥମ ଫାଷ୍ଟ ମେଢ଼ରେ। ମାନେ ସବା ଲାଷ୍ଟ ବୁଲି ବୁଲି ଆସିକି ଫାଷ୍ଟ ମେଢ଼ରେ ଆସିକି ପହଞ୍ଚିଛୁ। ଆଉ ଚାଲନ୍ତୁ ଟିକେ ଦେଖି ଦେଖି ପୁଣି ଗଲୁ ଯିବା। ଇଏ ହେଲା ବାଜିଚୌକ ମେଢ଼। ଆଙ୍କର ପୁରା ସବୁଠୁ ସିମ୍ପଲ୍ ମୂର୍ତ୍ତି, ସିମ୍ପଲ୍ ଡିଜାଇନ୍, ମୟୂର ପୁଚ୍ଛ ଡିଜାଇନ୍। ଚାଲନ୍ତୁ ଟିକେ ଦେଖିବା।
মাঝে যদি কেউ বাধা দেয়, তাহলে তার মাথায় বোতল না ভাঙি। কেউ বাধা দেয়, তাহলে তার মাথায় বোতল না ভাঙি। পান করা ছেড়ে দেওয়ার চেয়ে বাঁচা ছেড়ে দেওয়া ভালো। পান করা ছেড়ে দেওয়ার চেয়ে বাঁচা ছেড়ে দেওয়া ভালো। কি হবে সাকিদের যদি আমরা পান করা ছেড়ে দিই? কি হবে সাকিদের যদি আমরা পান করা ছেড়ে দিই? পান করা ছেড়ে দেওয়ার চেয়ে বাঁচা ছেড়ে দেওয়া ভালো। তোর চোখ বিষ বেবি, কথা বিষ বেবি, তোর নখরাগুলো বড়ই সুস্বাদু। তোর দুলুনি বিষ বেবি, ঝাঁকুনি বিষ বেবি, প্রতিটা জুলুম প্রিয় হয়ে গেছে।
ଏବେ ଆସିକି ପହଞ୍ଚିଗଲୁ ହସ୍ତାନ୍ତର ଏବଂ ହସ୍ତଶିଳ୍ପୀ ଫେଷ୍ଟିଭାଲ ଢେଙ୍କାନାଳ, ମାନେ ଯେଉଁଟାକି ମାନେ କିଛି ହାଲକା ଜିନିଷ ମିଳେ, ଯେଉଁଟା ଛୋଟ ଛୁଆଙ୍କର ପ୍ରାୟ ହାଲକା ଜିନିଷ ମିଳେ। ଆଉ ଚାଲନ୍ତୁ ଦେଖିବା। ମାର୍କେଟ ପୁରା ଖାଲି, କେହି ନାହାନ୍ତି। ଆଳୁ, ବାଇଗଣ, ସାରୁ ପୁରା ସବୁ ଦୋକାନ ଯିଏ ଯୁଆଡ଼େ ପଳେଇ। ଆମେ ଏବେ ଆସିକି ମଟର ସୁପ୍ ପାଖରେ ପହଞ୍ଚିଲୁ। ଏଇଠି ମଟର ସୁପ୍ ପିଇବା। ଚାଲନ୍ତୁ ମଉସାଙ୍କଠୁ ଦେଖିବା କେମିତି କଣ ପିଇବା। କେମିତି ଲାଗୁଛି ଖାଲି କହିବା। ଭଲ ଭଲ ଲାଗୁଛି ଆଜ୍ଞା। ଆଉ ଗୋଟେ ଚାମଚ ଆଣିଲନି। ଏବେ ଆସିକି ପହଞ୍ଚିଗଲୁ ଆମର ପଲ୍ଲୀ ମେଳାରେ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ ବୁଲିବା, ବହୁତ ସାରା ଜିନିଷ ଦେଖିବା ଆଉ ମଜା ନେବା। ଚାଲନ୍ତୁ ଯିବା। ଇଏ ହେଉଛି ପଲ୍ଲୀ ମେଳା ଗେଟ୍, ଆଗ ଗେଟ୍ ଏଣ୍ଟ୍ରି। ଦେଖିବା ଏଇଠି କୋଉ ଭଳିଆ ମାହୋଲ, ଭିଡ଼ ହେଇଛି ବି। ଯିବା ପାଇଁ ହେଲେ ଟିକେ ସମୟ ଲାଗିବ। ଭାଇ, ପଲ୍ଲୀ ମେଳା ଦେଖିପାରୁଥିବେ, ଏଇଠି ବହୁତ ସାରା ଜିନିଷ ମିଳେ। ସବୁ ବର୍ଷ ଆମେ ଦେଖୁଛୁ ଭାଇ, ଆପଣମାନେ ଜାଣିଥିବେ ଜିନିଷ କ'ଣ କ'ଣ ମିଳେ। ଆଉ କାହିଁ ଖାଲିଟାରେ ଏବେ ଆସିକି ପଲ୍ଲୀ ମେଳାରେ ଆମେ ପହଞ୍ଚିଗଲୁ। ଆମର ବାରିପଦା ମୁଢ଼ି, ଯେଉଁଠିକି ଆମର ଏଠି ସବୁ କିଛି ଅଛି। ମୁଢ଼ି ପକୁଡ଼ି ଆଳୁଦମ, ଦହିବରା ଆଳୁଦମ, ମୁଢ଼ି ଆଳୁଦମ, ଅଲ୍ ଭେରାଇଟି ଜିନିଷ ଅଛି। ଯେଉଁଟାକି ଆମେ ତ ଭେଜ୍, ଆମେ କାହିଁ ନନଭେଜ୍ ଆଡ଼େ ଯିବା? ଚାଲ, ଆମେ ଭେଜ୍ ଜିନିଷ ହିଁ ଖାଇବା। ଦେଖନ୍ତୁ, ଏଇଟା ଆମର ବନା ହେଉଛି। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ତ, ମାନେ ପୁରା ରିଏଲି ଦେଖାଯାଉଛି। ଦେଖିବା, ଖାଇଲେ ଜଣା ପଡ଼ିବ କେମିତି କ'ଣ ଲାଗୁଛି। ଆଉ ନାଇଁ କି ଅଛି ଦିଟା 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 ଦେଇଦେ ଚାମଚ, ଆଉ ଗୋଟେ ଚାମଚ ଦେଇଦିଅ।
ଆମ ମୁଢ଼ି ତ ଖାଇବା, ଆଉ ରାତିରେ କିଛି ଖାଇବ ତାକୁ ଖାଇଦେଇ ଶୋଇବ, ପେଟ ହେଇଯିବ।
ଆଉ ଗୋଟେ ଝୋଳ ଦେଲ।
ଆଜ୍ଞା।
ଆଉ ଗୋଟେ ଝୋଳ ଦଉନ।
ଝୋଳ ନେବ, ନିଅ। ନିଅ। ପିଆଜ ନେବ।
କେମିତି ଲାଗୁଛି?
ଖାଇନିଅ।
ରେଡ଼ି।
ବାରିପଦା ଖାଇଲା ଭଳିଆ ଲାଗୁଛି ଆଉ।
ଫାର୍ଷ୍ଟ ଟାଇମ୍ ଖାଉଛି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ମିସ୍ କରି କେବେ ଖାଇନି, ମୁଢ଼ି ଫୁଡ଼ି କେବେ ଖାଏନି, ବଟ୍ ଆଜି ଖାଉଛି, ବହୁତ ମିସ୍ କରିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ବି ଅଛି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ନାଇଁ କି ଭଲ ଲାଗିବ ମୁଢ଼ି। ଆଉ ଏଇପଟ ଲାଇନ୍ରେ ଭାଇ ସବୁଠୁ ମୋଷ୍ଟ ମୋଷ୍ଟ ଖାଇବା ଜିନିଷ ସବୁ, ଯେଉଁଟାକି ଆମର କୁହନ୍ତି ସବୁ veg item, non veg item. ଆଇଥର ମାନେ ବାରିପଦା ମୁଢ଼ି ଫୁଡ଼ି ଆମେ ତ ଖାଇଲୁ, ଦେଖିଲେ ଆପଣ ଭାଇ। ତ ଏପଟେ ସେଇ ଏରିଆର ସବୁ ଜିନିଷ ଖାଲି ଏପଟେ ହିଁ ମିଳେ। ଏପଟେ ସବୁ ଅଲ୍ ଭେରାଇଟି ଖାଇବା ଜିନିଷ ଏପଟୁ ମୁଣ୍ଡରେ ଚାଲିଛି। ଏପଟ ଲାଷ୍ଟ ମୁଣ୍ଡି ପର୍ଯ୍ୟନ୍ତ କେବଳ ଖାଲି ଖାଇବା। କ'ଣ ଖାଇବୁ କନଫ୍ୟୁଜ୍ ଯାଉଛୁ, ଦେଖୁ ଦେଖୁ ଯାହା ବି ଇଚ୍ଛା ହେବ ଦେଖିକି ଖାଇବା। ଆଉ ଚାଲନ୍ତୁ, ପକୋଡ଼ା ପାଖରେ ଆମେ ଆସିକି ପହଞ୍ଚିଗଲୁ। ଏତେ ସାରା ଯାତ୍ରାରେ ବୁଲିଲୁ, ବଟ୍ କେଉଁ ଜାଗାରେ ଭଲ ନାହିଁ, କିଛି ନାହିଁ, ସେଇ ସେମ୍ ଜିନିଷ। ମାନେ ଆମର ଖେଳଣା ବେଳଣା ଆଇଜର ଯାହା ଯାହା ବି ସେଇ ସେମ୍ ଜିନିଷ, ବାସ୍ ଖାଲି ଖାଇବା ଜିନିଷ ଜାଗାରେ ଖାଲି ରହିବା କଥା, ଖାଇବା କଥା। ଚାଲ, ଏବେ ଆସିକି ଆମେ ଏଠି ପହଞ୍ଚିଗଲୁ। ଆଉ ଏଠି ଛତୁ ପନିର ନାଇଁ କି ଛତୁ ପକୋଡ଼ା ନା?
ଛତୁ ଚିଲି।
ଛତୁ ଚିଲି।
Mushroom chilli.
ଏଇ ଛତୁ ପକୋଡ଼ା କହିବାକୁ ଗଲେ ହୁଏ ଆଉ ନା, କେମିତି ଲାଗୁଛି? ରେଡି ତ? ଚଳିବ, ବେଶୀ ମସଲା ହେଇଗଲା, ଅବାଗିଆ ଲାଗୁଛି। ସୋ ଫାଇନାଲ ମସ୍ତ ବୁଲାବୁଲି ହେଲା ଆଉ ସବୁ ଜାଗା ଦେଖିଲୁ। ବାରଟା ତିନି ଚାରିଟା ଜାଗାରେ ପହଡ଼ ପଡ଼ିଯାଇଥିଲା, ଆଉ ଦେଖିପାରିଲୁନି। ଆଉ କ'ଣ କରିବା, ଆମେ ଲେଟ୍ରୁ ମାନେ ବୁଲିଲୁ ଆଉ ଆମେ ଲେଟ୍ରୁ ବି ଆସିକି ଏଠି ପହଞ୍ଚିଲୁ। ଆଉ ଭିଡ଼ ଏତେ ଜୋର ହେଇଥିଲା ଯେ ଆମେ କୁଆଡ଼େ ବି ମାନେ ଆଗ ମେଢ଼ଟା ଯେତିକି ଥିଲା ସେଇଟା କଭର୍ କରିପାରିଲୁନି। ଆଉ ଦୁଇଟା ମେଢ଼ ଥିଲା ବାକି ନା, ଆଉ ଦୁଇଟା ନା ତିନିଟା ମେଢ଼ ଥିଲା, ଖାଲି ଆମେ ଦେଖିପାରିଲୁନି। ଆଉ ସବୁ ମେଢ଼ ଦେଖିକି ଭଲ ହେଇଛି ବୁଲିଲୁ। ଆଉ ପୋଲିସ ବାଲା ସବୁ କିଛି ବୁଲିଲୁ। ଆଉ ଆପଣ ମୋତେ ଭିଡ଼ିଓ ଦେଖିବାକୁ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଆଉ ଏବେ ମଷ୍ଟଲି ଗୋଟେ ଜାଗାରେ ଆମେ ଖାଇଲୁ। ଆଉ ଏଠି ଭିଡ଼ିଓ ବନେଇ ପାରିଲି, ଚାର୍ଜ ମୁଳୁ ନାହିଁ, ଖାଲି ମାନେ ଏଣ୍ଡ କରିବା ପାଇଁ ଯାହା ଟିକେ ରଖିଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.
Yeah.